ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରିବି ସମସ୍ତେ ଭଲରେ ଅଛନ୍ତି। ବହୁତ ଦିନ ହେଲା ଭିଡ଼ିଓ ମୁଁ ପକାଇ ନଥିଲି। ଆଜି ଗୋଟେ ନିଜେ ମାନେ ଗୋଟେ ଏମିତି ଭିଡ଼ିଓ ଦେବି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ବି ମୋ ମାନେ ମୁହଁରୁ ଆପଣ ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାଇକରି ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ଭିଡ଼ିଓଟି ହେଲା, ମୁଁ ଏଥିରେ ଗୋଳେଇଛି ମୁହଁ ପାଇଁ ଗୋରା ହେବା ପାଇଁ କଫି, ହଳଦୀ, ବେସନ, ଦହି, ଟମାଟର। ଟମାଟର ରସକୁ ଏଥିରେ ଚୁପୁଡ଼ି ଦେଇଛି। ଏଇଟା ଏମିତି ଗୋଳେଇ ଦେଇଛି, ଟୋଟାଲ୍ ଗୋଳେଇ ଦେଇଛି। କହୁଛି, ମୁଁ ଉପକାରିତା ପାଇସାରିଲା ପରେ ତୁମକୁ କହୁଛି। ମାନେ ଏଇଟାକୁ କଣ୍ଟିନ୍ୟୁ ସପ୍ତାହେ କରିସାରିଲା ପରେ ଆପଣ ଜାଣିପାରିବେ ନିଜେ, ମାନେ ମୁହଁର ଗ୍ଲେଜିଂ କେମିତି ରହୁଛି, ମୁହଁର କଲର୍ କେମିତି ଫୁଟୁଛି, ଟୋଟାଲ୍ ବଡ଼ି ଲଗେଇ ପାରିବେ। ସେଥିପାଇଁ ଏଇ ଭିଡ଼ିଓ ମୁଁ ଆଣିଲି। ମୁଁ ନିଜେ ଉପକାରିତା ପାଇସାରିଲା ପରେ ମୁଁ ଏଇଟାକୁ ମୁହଁରେ ଏମିତି ମସାଜ କରିକିରି ଟମାଟରରେ ସେଇଟାକୁ ଗୋଳେଇ ଦେବେ। ଦହି, କଫି, ହଳଦୀ, ବେସନ ଗୋଳେଇ ଦେବେ। ଗୋଟେ ଗୋଟେ ଚାମଚ କଫି ପାଉଡ଼ର ପକାଇବେ, ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବେ, ଗୋଟେ ଚାମଚ ବେସନ ପାଉଡ଼ର ପକାଇବେ। ତାପରେ ତାକୁ ମିକ୍ସ କରିଦେବେ। ମିକ୍ସ କରିଦେଇକିରି ଟମାଟରଟାକୁ କାଟିଦେବେ। କାଟି ଦେଇକିରି ଟମାଟର ରସଟାକୁ ସେଥିରେ, ସେ ଯେଉଁ ଆମର ମିକ୍ସଟା ହେଲା, ସେଥିରେ ତାକୁ ତା ରସଟାକୁ ଚୁପୁଡ଼ି ଦେଇକିରି ତାପରେ ତା ଟମାଟର ସାହାଯ୍ୟରେ ମୁହଁରେ ୟାକୁ ଲଗାନ୍ତୁ। ଲଗେଇକିରି ଦେଖନ୍ତୁ, ନିଶ୍ଚିନ୍ତ ମାନେ ଗୋଟେ ସପ୍ତାହ ଭିତରେ ଆପଣଙ୍କ କଲର୍ କେମିତି ଚେଞ୍ଜ ହେବ ଆଉ କେମିତି ଗ୍ଲେଜିଂ ଆଉ ଗ୍ଲୋ ଦେଖାଯିବ ମୁହଁ, ଆପଣ ନିଜେ ବି ବିଶ୍ୱାସ କରିବେନି ଏଇଟା ସତ କି ମିଛ। ତାପରେ ପୁଣି ଆହୁରି ଅନ୍ୟାନ୍ୟ ଜିନିଷ ମୁଁ ଆହୁରି ଭିଡ଼ିଓରେ ପକାଇବି। ମୁଁ ନିଜେ ଉପକାରିତା ପାଇଛି, କାହିଁକିନା ମୋ କଲର୍ ଟିକେ ବହୁତ କମ୍ ଆଉ ମୁଁ ଏସବୁ ୟୁଜ୍ କରିକିରି ଆପଣ ଦେଖିପାରୁଥିବେ କଲର୍ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଆକୁ ଦି ହାତରେ ବି ୟୁଜ୍ କରିଛି। ଏଇସା ଧୋଇକିରି ଆପଣମାନଙ୍କୁ ଦେଖେଇବି କଲର୍ ଟୋଟାଲ୍ କେମିତି ଦେଖାଯିବ। ଆଉ ସେକୁ ଲଗାନ୍ତୁ କଣ୍ଟିନ୍ୟୁ, ଡେଲି ଲଗାଇଲେ ବି କିଛି ଅସୁବିଧା ନାହିଁ। ମୁଁ ଡେଲି ଲଗାଇବି, କିନ୍ତୁ ଗୋଟେ ସପ୍ତାହ ଲଗେଇ ସାରିଲା ପରେ ଆପଣ ଜାଣିପାରିବେ କଲର୍ର କେମିତି ରହୁଛି, ଗ୍ଲେଜିଂ କେମିତି ରହୁଛି। ନିହାତି 10 ମିନିଟ୍ ୟାକୁ ରଖିବେ। 10 ମିନିଟ୍ ଶୁଖି ସାରିଲା ପରେ ଗୋଟେ ଓଦା ଟାଉଲରେ ଆପଣ ମାନେ ପୋଛି ହେବା ସାହାଯ୍ୟରେ ପୋଛି ହେବେ। ମାନେ ଧୋଇ ଦେବେନି, ପୋଛି ଦେଇକିରି ତାକୁ କିଛି ସମୟ ରଖିବେ। ତା ଗାଧେଇକିରି କରିପାରନ୍ତି, ଅଗାଧୁଆ କରିପାରନ୍ତି, କିଛି ଫରକ ପଡ଼ିବନି। ଆଉ ଆକୁ ୟୁଜ୍ କଲେ ସାବୁନ ଫାବୁନ ଯାହା ଭଲ ମନ୍ଦ ଯେମିତି ଆପଣ ୟୁଜ୍ କରୁଛନ୍ତି ସେମିତି ମାନେ ସେମିତି ଲଗେଇବେ, କିଛି ଅସୁବିଧା ହିଁ ନାହିଁ। ବହୁତ ଦିନ ହେଲା ବ୍ଲଗ୍ ଦେଇନଥିଲି, ସେଥିପାଇଁ ଏ ବ୍ଲଗ୍ଟି ଆଣିଲି। ମୁଁ କହିଲି ନା, ଏସବୁ ଜିନିଷର ଝିଅମାନଙ୍କର ବହୁତ, ମାନେ ନାରୀଙ୍କର ବହୁତ ସୁନ୍ଦରତା ପ୍ରତି ବହୁତ ଇଏ ଥାଏ, ୱିକ୍ ଥାଏ। ସେଥିପାଇଁ ମୁଁ ଏ ଭିଡ଼ିଓ ଆଣିଲି। ମୁଁ ଲଗେଇ ଦେଇଛି ସମ୍ପୂର୍ଣ୍ଣ ମୁହଁରେ। ଦେଖନ୍ତୁ, ଟୋଟାଲ୍ ମୁହଁ ହାତ ଏମିତି ଲଗେଇ ଦେଇଛି ଟୋଟାଲ୍। ମୁଁ 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ପରେ ୟାକୁ ଧୋଇକିରି ଦେଖୁଛି କଲର୍ କେମିତି, ମାନେ ଆପଣ ଦେଖୁଛନ୍ତି କଲର୍ କେମିତି ଥିଲା। ହାତ ଦୁଇଟା ଦେଖେଇବି, ମୁହଁଟା ଦେଖେଇବି, ବେକଟା ବି ଲଗେଇଛି। ବହୁତ ବଢ଼ିଆ। ମାନେ ପାର୍ଲର ଯିବା ବି ଦରକାର ନାହିଁ। ଘରେ ବସିକିରି ଘରୋଇ ଉପଚାରରେ, ଘରୋଇ ଜିନିଷରେ ଆପଣ ଗୋରା ହେଇପାରିବେ, କୌଣସି ଅସୁବିଧା ନାହିଁ। ଗୋରା ହେବାର ସହଜ ଆଉ ମାନେ ସୁବିଧା ଉପାୟ। ଏବେ 10 ମିନିଟ୍ ହେଇଗଲାଣି, ଏସବୁ ଶୁଖି ଆସିଲାଣି, ପୁରା ଟାଇଟ୍ ହେଇକି ଶୁଖି ଆସିଲାଣି। ଗ୍ଲେଜିଂ ବି ଦେଖାଗଲାଣି, ତେଲର ଇଏ ବାହାରିଛି। ମୁଁ ଟାଉଲଟା ଓଦା କରିଦେଇଛି। ଟାଉଲଟା ଓଦା କରିକି ଏଟାକୁ ପୋଛିବେ। ପୋଛା ସାହାଯ୍ୟରେ ଏଇଟା ଚେନ୍ଟା ଓହ୍ଲେଇନି। ଦେଖନ୍ତୁ ଆପଣ କଲର୍, ମୁଁ ଟୋଟାଲ୍ ପୋଛିବି ଆପଣଙ୍କ ଆଗରେ, ଦେଖିବେ ନିଜେ। ଗୋଟେ ସପ୍ତାହ ଆକୁ ବି ଆପଣ ମିଶେଇକିରି ରଖିଦେଇପାରନ୍ତି, ଷ୍ଟୋର୍ କରିକିରି କୌଣସି କାଚ ବାଉଲରେ ରଖିଦେଲେ ବହୁତ ସୁବିଧା ହେବ ଲଗେଇବା ପାଇଁ। ଦେଖନ୍ତୁ, ମୁଁ ନିଜେ ମାନେ ମୁଁ ଗୋରା ନୁହଁ, ଶ୍ୟାମଳ ବର୍ଣ୍ଣ, କିନ୍ତୁ ଏଇଆକୁ ସପ୍ତାହେ ଲଗେଇ ସାରିଲା ପରେ ଆପଣଙ୍କ ପାଖରେ ଯାଇ ପହଞ୍ଚେଇଲି ଏ ଜିନିଷଟା। ମୋତେ କେହି ଜଣେ କହିଥିଲା ଏସବୁ ଲଗେଇବା ପାଇଁ। ଦେଖନ୍ତୁ, ମୁଁ ପୁରା ପୋଛି ଦେଇଛି। ଯେହେତୁ କଫିଟା ପଡ଼ିଛି ନା, ପୁରା ଟାଇଟ୍ଟା ରଖିବ ଆଉ ଗ୍ଲେଜିଂ ବି ରଖିବ। ଆପଣ ମନେ ରଖନ୍ତୁ, ଆଉ ଥରେ ବି କହି ରଖୁଛି, ଗୋଟେ ଚାମଚ କଫି ପାଉଡ଼ର, ଗୋଟେ ଚାମଚ ବେସନ ପାଉଡ଼ର, ଗୋଟେ ଚାମଚ ଦହି, ଗୋଟେ ଟମାଟରକୁ ଦୁଇ ଫାଳ କରିଦେବେ, ଟମାଟର ରସଟା ଚିପୁଡ଼ି ଦେବେ। ଟମାଟର ଯେଉଁ ରହିଲା ରସଟା ଚିପୁଡ଼ି ଦେଲା ପରେ ଟମାଟର ସାହାଯ୍ୟରେ ଆପଣ ଲଗେଇବେ। ଟମାଟରର ଆପଣମାନେ ଜାଣିଛନ୍ତି ଉପକାରିତା କ'ଣ ରହିଛି, ସେ ସାହାଯ୍ୟରେ ଲଗାନ୍ତୁ। ଦେଖନ୍ତୁ, ମୁହଁରେ ମୁଁ ଆପଣଙ୍କ ସାମ୍ନାରେ ଆଣିଛି ମୁହଁକୁ। ଦେଖନ୍ତୁ, ମୁହଁର ଗ୍ଲେଜିଂ କେମିତି ରହୁଛି।
ମୁଁ ଏଇଟା ଲଗେଇ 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 ମାନେ କଲର୍ ମୋର ଫୁଟିଗଲାଣି। ଦେଖନ୍ତୁ, ଆପଣ ନିଜେ କମେଣ୍ଟ ବକ୍ସରେ ଲେଖିବେ। ଆଗ ଗୋଟେ ସପ୍ତାହ କରିବେ, ତାପରେ ଯାଇକିରି ଇଏ କରିବେ। କାହିଁକିନା ଆପଣ ସପ୍ତାହେ କରିନଥିବେ, ଗୋଟେ ଦିନ କରିବେ, କହିବେ ନାଇଁ ଦିଶୁନି, ଭଲ ମନ୍ଦ କରୁନି। ଦେଖନ୍ତୁ ମୁହଁ ଟୋଟାଲ୍ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି ଆଉ ପୁରା ଗ୍ଲେଜିଂ ଲାଗୁଛି। ମୁହଁରେ କୌଣସି ବି ଇନଫେକ୍ସନ୍ ହେବନି, କାହିଁକିନା ଏଇଟା ଘରୋଇ ଉପଚାର। ଏଠିରେ କୌଣସି ମାନେ କେମିକାଲ୍ ଜିନିଷ ପଶିନି କି କୌଣସି ଆଜେ ବାଜେ ଜିନିଷ ପଶିନି। ମୁହଁ ପୁରା ସଫ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ ଆଉ ଗ୍ଲୋଟା ପୁରା ଦିନମାନ ସାରା ଏମିତି ରହିବ। କୌଣସି ମାନେ ସାବୁନ ଫାବୁନ ଭଲ ମନ୍ଦ ଯାହା ବି ଲଗାନ୍ତୁ, କୌଣସି ଡିଫେକ୍ଟ ପକାଇବନି, ବହୁତ ବଢ଼ିଆ ରହିବ ମୁହଁ। ଦେଖନ୍ତୁ, ମୁହଁଟାକୁ ଏମିତି ଥାପି ଦେବେ, କେତେ ସୁନ୍ଦର ଦେଖାଗଲା ମୁହଁ। ମୁଁ ପାଖକୁ ନେଇକି ଦେଖାଉଛି, ଆହୁରି ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ, ମୁହଁ ପୁରା ସୁନ୍ଦର ଦେଖାଯାଇଛି। ଆଉ ଟିକେ ଟିକେ ଲାଗିଛି ଯେଉଁଠି, କାହିଁକିନା ମୋର ବଡ଼ିର କଲର୍ଟା ଶ୍ୟାମଳ କଲର୍। ମୁଁ ତାକୁ ଲଗେଇ ଲଗେଇକିରି ଟୋଟାଲ୍ ଦେହରେ ଲଗାଏ। ଆପଣ ଦେହରେ ଟୋଟାଲ୍ ଲଗେଇ ପାରିବେ, କାହିଁକି ନା ଖାଲି ମୁହଁଟା ଯେ ଆମର ଗୋରା ଦେଖାଯିବ, ଟୋଟାଲ୍ ବଡ଼ି କଳା ଦେଖାଯିବ, ସେଇଟା କରିବେନି। ଏଇଟା ହେଉଛି ବହୁତ ସୁନ୍ଦର ଦେଖାଯାଉଛି, ଆପଣ ନିଜେ ଦେଖିଲେ ଜାଣିପାରିବେ।